ସ୍ୱତନ୍ତ୍ର ବୈଠକ ଆଉ ମାତ୍ର 15 ଦିନ ରହିଲା। ଯେହେତୁ କୋଭିଡ଼ ସକାଶେ ବିଶେଷ କରି 2 ବର୍ଷ ହେବ, 4 ବର୍ଷ ହେବ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କି ଦଶହରା ପାଳନ କରାଯାଇନି। ବର୍ତ୍ତମାନ ଉତ୍ସାହ ମାହୋଲ ଅଛି, କିନ୍ତୁ ବର୍ଷା ଯେଉଁ ବାଧକ ସୃଷ୍ଟି କରିଛି, ଅନେକ ରାସ୍ତାଘାଟ ବହୁତ ଖରାପ ହେଇଛି। ସେଥିପାଇଁ ଆଜି ଏ ଆଲୋଚନାଟା ସକାରାତ୍ମକ ହେବ ବୋଲି ଏ ପ୍ରସ୍ତାବ ରଖିଥିଲୁ। କିଭଳି ଭାବେ ଆର୍ଏଡ୍ବି ତା ରାସ୍ତା କରୁ, ଜାଇକା ଯେଉଁଠି ଖୋଲୁଛି ସେ କଥାଟି କରୁ ଏବଂ ଟେଲିକମ୍ଠୁ ଆରମ୍ଭ କରି ଗେଲ୍ ଇଣ୍ଡିଆ ଯାହା କରିଛି, ଆମର ଇଞ୍ଜିନିୟର ମାନେ ରେସ୍ପନ୍ସିବିଲିଟି ନେଇକି ସେ ଯେହେତୁ ଅନୁମତି ଦେଇଛନ୍ତି ଏଇ ରାସ୍ତା କ'ଣ, ତାକୁ ତୁରନ୍ତ ତାକୁ କିଭଳି କାର୍ଯ୍ୟ ବର୍ତ୍ତମାନ ହେଇପାରିବ ତାକୁ ମଧ୍ୟ ଦେଖିବେ। ତାହା ସହିତ ପରିମଳ ବ୍ୟବସ୍ଥା, ଯେତେବେଳେ କଟକକୁ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ଆପଣ ଦେଖିଥିବେ ମଧୁପାଟଣା ଛକ ପାଖରେ ଯେଉଁ ବସ୍ ରହୁଛି, କିଭଳି ଭାବେ ଅଳିଆ ଗଦା ହେଉଛି, ସେଗୁଡ଼ା ମଧ୍ୟ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇକି, କାରଣ ଗାଁ ପରିମଳ ଧୁଆ ଚୁଟୁ ଯେମିତି କୁହନ୍ତି, ସେଇଭଳି ସେସବୁ କାର୍ଯ୍ୟକୁ ଯଦି ଏମାନେ ନ ଦେଖିବେ ତାହେଲେ ପରିସ୍ଥିତି ଖରାପ ହେବ, ଇମ୍ପ୍ରେସନ୍ ମଧ୍ୟ କଟକର ଖରାପ ହେବ। ସେଥିପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏସବୁକୁ ଯଦି ଦୃଷ୍ଟିରେ ରଖିବେ ତାହେଲେ କଟକ ପ୍ରତି ଯେଉଁ ଇମ୍ପ୍ରେସନ୍, ଖରାପ ଇମ୍ପ୍ରେସନ୍ଟା ଭଲ ହେବ ବୋଲି ଆମେ ଆଶା ରଖି କମିଶନରଙ୍କୁ, ମେୟରଙ୍କୁ ଏହି ପ୍ରସ୍ତାବ ଦେଇଛୁ।